ବୌଦ୍ଧ ନଳିକୁମ୍ପା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। କମ୍ବିଂ ଅପରେସନରେ ଆଇଇଡି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ଜଣ ଏସ୍ଓଜି ଯବାନ ଗୁରୁତର ଆହତ। 2 ଗୁରୁତର ଯବାନ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି। ଆହତ ଯବାନଙ୍କୁ କରାଗଲା ଭୁବନେଶ୍ୱର ଏୟାରଲିଫ୍ଟ।
ଆରଟିଓଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି। ଭିଜିଲାନ୍ସ ରେଡ୍ ବେଳେ ବୌଦ୍ଧ ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ଭୁବନେଶ୍ୱର ବଡ଼ ବଡ଼ ଆପାର୍ଟମେଣ୍ଟରେ ରହିଛି କୋଟି କୋଟି ଟଙ୍କାର ଫ୍ଲାଟ୍। ବେଙ୍ଗାଲୁରୁରେ ମଧ୍ୟ ଠାବ ହେଲା ଫ୍ଲାଟ୍।
ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ରେଡ୍। ଭଦ୍ରକର 6ଟି, ଭୁବନେଶ୍ୱର 4ଟି ସ୍ଥାନରେ ହେଲା ରେଡ୍। ବରପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ମଧ୍ୟ ଇଡି ଚଢ଼ାଉ।
ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ଅଶ୍ୱିନୀ ବୈଷ୍ଣବ। ବିଜେପି ରାଜ୍ୟ ସଭାପତି ଏବଂ ବିଧାୟକମାନଙ୍କ ଉପସ୍ଥିତିରେ ବିଧାନସଭା ପରିସରରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ କଲେ ପ୍ରାର୍ଥୀପତ୍ର ଦାଖଲ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଉଛି ବିଜେଡି।
ରାଜ୍ୟରେ ପରିବହନ କ୍ଷେତ୍ରରେ ଆଉ ଏକ ଅଧ୍ୟାୟ। ଆମ ବସଷ୍ଟାଣ୍ଡ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 13ଟି ଜିଲ୍ଲାରେ 20ଟି ନୂଆ ବସଷ୍ଟାଣ୍ଡ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ।
ଇଲେକ୍ଟୋରାଲ ବଣ୍ଡ ଅସାମ୍ବିଧାନିକ, ତତ୍କାଳ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଏହାକୁ କିଣିଥିବା ବ୍ୟକ୍ତିଙ୍କ ନାଁ ହେବ ସାର୍ବଜନୀନ। ଇଲେକ୍ଟୋରାଲ ବଣ୍ଡ ମାମଲାରେ ଆସିଲା ସୁପ୍ରିମକୋର୍ଟଙ୍କର ବଡ଼ ରାୟ।
କୃଷକ ଆନ୍ଦୋଳନର ତୃତୀୟ ଦିନ ପଞ୍ଜାବରେ ରେଲୱେ ଟ୍ରାକ୍ ଉପରେ ବସି ରହିଲେ ଆନ୍ଦୋଳନରତ ଚାଷୀ। ହରିୟାଣା ସୀମାନ୍ତ ଶମ୍ଭୁ ବର୍ଡରରେ ଅଟକିଛନ୍ତି ଆନ୍ଦୋଳନରତ ଚାଷୀ। ଆଜି ଚଣ୍ଡିଗଡ଼ରେ 3 କେନ୍ଦ୍ରମନ୍ତ୍ରୀଙ୍କ ସହ ହେବ ଆଲୋଚନା।